ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତ ହୃଦୟ ସମ୍ବିତଂ ନୃସିଂହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟଂ ପରଂ ଧାମ ଜଗଦ୍ଧାମ ନମାମ ତତ୍। ମାଧବ ମାଧବ ବିଶौ ସର୍ବସିଦ୍ଧିବିଧାୟିନौ ବନ୍ଦେ ପରସ୍ପରାତ୍ମାନଂ ପରସ୍ପରନୁତିପ୍ରିୟौ। କଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ବେदैः ସାଙ୍ଗପଦକ୍ରମୋପନିଷଦର୍କୟन्ति ଜଂ ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟାଂ तं ନ ବିଦୁଃ ସୁରାସୁରଗଣଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ମୁଁ କିଛି ଘଟିବା ପୂର୍ବରୁ ସଂକେତ ଆସିଥାଏ, କେମିତି ଜଣାପଡ଼ିଥାଏ, ସେଇ ବିଷୟରେ କିଛି କହିବାକୁ ଯାଉଛି। ଯେମିତିକି ବର୍ଷା ହେବା ପୂର୍ବରୁ କିଛି ସଂକେତ ମିଳିଥାଏ, ଝଡ଼ ବାତ୍ୟା ଆସିବା ପୂର୍ବରୁ କିଛି ସଂକେତ ମିଳିଥାଏ, ଠିକ୍ ସେମିତି କିଛି ଘଟିବା ପୂର୍ବରୁ କିଛି ସଂକେତ ମିଳିଥାଏ। କିଛି ଆମେ ଜାଣିପାରିଥାଉ, କିଛି ଆମେ ଜାଣିପାରିନଥାଉ। ମୁଁ ଆଜି ମୋର ସ୍ୱଳ୍ପ ଜ୍ଞାନ ଆହରଣରୁ କିଛି କହିବି। ତେବେ ଜାଣିବା, ଯେଉଁମାନଙ୍କ ଉପରେ ଈଶ୍ୱରଙ୍କର କୃପା ଦୃଷ୍ଟି ପଡ଼ିଥାଏ ବା ଭଗବାନଙ୍କର କୃପା ଥାଏ, ସେମାନଙ୍କଠାରେ କ'ଣ କ'ଣ ସଂକେତ ଦେଖାଯାଇଥାଏ, ସେଇ ବିଷୟରେ ଆମେ ଆଜି ଅଳ୍ପ କିଛି ଆଲୋଚନା କରିବା। ସେମାନଙ୍କଠାରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ତାହା ଆମେ ଜାଣିବା। ପ୍ରଥମ ଲକ୍ଷଣ ହେଲା, ଆପଣଙ୍କଠାରେ ଆପଣଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ଘଟିବ। ଆପଣଙ୍କ ମନରେ ଦୟାଭାବ ସୃଷ୍ଟି ହେବ। ଜୀବଜନ୍ତୁ ଦେଖିଲେ ସେମାନଙ୍କ ପ୍ରତି ଦୟାଭାବ ଆସିବ। କିଏ କିଛି ଅସୁବିଧାରେ ପଡ଼ିଥିଲେ ସେମାନଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବା। କାହାର ଦୁଃଖ କଷ୍ଟ ସହିପାରିବା ନାହିଁ, ସେମାନଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବା। କାହାର ଦୁଃଖ କଷ୍ଟ ସହିପାରିବା ନାହିଁ। କାହାର ଦୁଃଖ କଷ୍ଟରେ ପଡ଼ିଥିବାର, ଅସୁବିଧାରେ ପଡ଼ିଥିବାର ଦେଖିଲେ ଆମେ ବିଚଳିତ ହୋଇପଡ଼ିବା। ଏହିସବୁ ଲକ୍ଷଣ ହେଲା ପ୍ରଥମ ଲକ୍ଷଣ। ବାଟରେ କେହି ବୃଦ୍ଧା ବୃଦ୍ଧ ବୟସ୍କ ଲୋକଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବା। ଯଦି କେହି ପଶୁପକ୍ଷୀ କିଛି କଷ୍ଟ ଭୋଗୁଛି, ବାଟରେ ପଡ଼ିଛି, କିଛି ଛଟପଟ ହେଉଛି, ଆମେ ତାକୁ ପାଣି ଟିକେ ପିଇବାକୁ ଦେବା, କିଛି ବି ପ୍ରକାରର ତାକୁ ସାହାଯ୍ୟ କରିବା। ଏହିସବୁ ଲକ୍ଷଣ ଆମମାନଙ୍କଠାରେ ଦେଖାଯାଏ। ଆମେ ଜାଣିପାରିବା ଯେ ତା ପାଖରେ ଯେମିତି ହେଲେ ଈଶ୍ୱରଙ୍କର କୃପା ଦୃଷ୍ଟି ପଡ଼ିଛି। ଦେଖିବା, କୌଣସି କାମରେ ଧାଡ଼ିରେ ଠିଆ ହେଇଥିଲା ବେଳେ ବୁଢ଼ାବୁଢ଼ୀ ଲୋକଙ୍କୁ ଆଗ ରାସ୍ତା ଛାଡ଼ିଦେବା, ତାଙ୍କୁ ଆଗରେ ଯିବା ପାଇଁ ଦେବା, ଏଇସବୁ ଲକ୍ଷଣ ବି ଦେଖାଯାଏ। ଈଶ୍ୱରଙ୍କ କୃପା ବିନା କିଛି ବି ସମ୍ଭବ ନୁହେଁ। ତାଙ୍କର ଇଚ୍ଛା ବିନା ଗୋଟିଏ ଗଛର ପତ୍ରଟିଏ ବି ହଲେ ନାହିଁ। ଏହି ଲକ୍ଷଣ ଯାହାଠାରେ ଦେଖାଯାଏ, ସେ କୌଣସି ସାଧାରଣ ଲୋକ ନୁହନ୍ତି। ତାଙ୍କଠାରେ ଈଶ୍ୱରଙ୍କର କୃପା ବିଶେଷ ଭାବରେ ରହିଛି। ସେମାନଙ୍କ ଉପରେ ସହଜରେ କୌଣସି ବିପତ୍ତି ଆସିପାରେ ନାହିଁ। ଭଗବାନ ତାଙ୍କୁ ସବୁ ସମୟରେ ସାହାଯ୍ୟ କରିଥାନ୍ତି। ତାଙ୍କର କୃପା ଦୃଷ୍ଟି ସେଇମାନଙ୍କ ଉପରେ ହିଁ ପଡ଼ିଥାଏ, ଯାହା ମନରେ ଦୟା କରୁଣା ଭାବ ଜାଗ୍ରତ ହୋଇଥାଏ। 2 ନମ୍ବର ଲକ୍ଷଣ, ସେଇମାନଙ୍କଠାରେ ଏମିତି 2 ନମ୍ବର ଲକ୍ଷଣ କିଛି ଦେଖାଯାଇଥାଏ, ଯେଉଁ ଲକ୍ଷଣ କି ସକାରାତ୍ମକ ଭାବ ବେଶୀ ଥାଏ। ଘରେ ଆଉ କାହାକୁ ଜଣାପଡ଼ୁନଥିବ, ସେଇମାନଙ୍କୁ ହିଁ ଜଣାପଡ଼ୁଥିବ। ଘରେ ବହୁତ ସୁଗନ୍ଧ ଚନ୍ଦନର ବାସ୍ନା, ଯେମିତିକି ଚନ୍ଦନ, କର୍ପୂର, ଝୁଣା ଏସବୁର ବାସ୍ନା ସେମାନଙ୍କୁ ଜଣାପଡ଼େ। ଠାକୁର ଘରୁ କିଛି ସୁଗନ୍ଧ ଆସୁଥାଏ, ଚନ୍ଦନ ବାସ୍ନା, ତୁଳସୀ ପତ୍ର ହାତରେ ଦଳି ଦେବାର ବାସ୍ନା, ଏହିସବୁ ବାସ୍ନା ଯେଉଁମାନଙ୍କ ପାଖରେ ଆସୁଥାଏ, ଭଗବାନଙ୍କର କୃପା ସେମାନଙ୍କ ଉପରେ ଥାଏ। ବହୁତ ସକାରାତ୍ମକ ଭାବ ସେମାନଙ୍କ ଉପରେ ପଡ଼ିଥାଏ। ବେଳେବେଳେ ସେମାନଙ୍କୁ କିଛି କୁଆଡ଼େ ନଥିବ, ହଠାତ୍ ସେମାନଙ୍କ ଆଗରେ ଠାକୁରଙ୍କର ମୁହଁଟା ଦେଖାଯାଉଥିବ, ଠାକୁରଙ୍କର ଚିତ୍ର ଫଟୋ ଦେଖାଯାଉଥିବ। ସେମାନେ ଘରେ କାମ କରୁଥିବେ, ଚାଲୁଥିବେ, ବୁଲୁଥିବେ, କିନ୍ତୁ ଠାକୁରଙ୍କର ଫେସ୍ଟା ତାଙ୍କୁ ବେଳେବେଳେ ଦେଖାଦେଉଥିବ। ବିପଦ ସମୟରେ ପଛରୁ କିଏ ଡାକିଦେଲା ପରି ଲାଗିବ, କିଏ କିଛି ଗୋଟେ ଆହା ପଦେ କହିଲା ଭଳି ଲାଗିବ, ସାହସ ମିଳିବ। ଏହିସବୁ ଲକ୍ଷଣ ଦେଖାଯାଏ। ଆଜି ଆମେ ଏତିକି ଆଲୋଚନା କରିବା, ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ କହିବି। ରହୁଛି, ନମସ୍କାର। ଆଜି ପାଇଁ ଏତିକି। ଆଉ ଆସିବି ଗୋଟେ ସୁନ୍ଦର ଭିଡ଼ିଓ ନେଇ, ସେଥିରେ ଆଉ ନୂଆ କଥା କିଛି ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର।